ନମସ୍କାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଙ୍ଗୀତ ହିଁ ଜୀବନ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ମୁଁ ଯଦି ବୈଜ୍ଞାନିକ ନ ହୋଇଥାନ୍ତି, ତେବେ ମୁଁ ମ୍ୟୁଜିସିଆନ୍ ହେଇଥାନ୍ତି। ସଙ୍ଗୀତକୁ ମୋ ଜୀବନ ଭିତରେ ମୁଁ ଦେଖିବାକୁ ଚାହିଁଥାନ୍ତି। ଏକଥା ମୁଁ କହୁନି, ଏକଥା କହିଥିଲେ ବିଶ୍ୱର ବିଶିଷ୍ଟ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍। ଆଜି ହେଉଛି ବିଶ୍ୱ ମ୍ୟୁଜିକ୍ ଡେ। ଏହି ଅବସରରେ ଆମ ସହିତ ଅଛନ୍ତି ଅତିଥି ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜି ହେଉଛି ବିଶ୍ୱ ମ୍ୟୁଜିକ୍ ଡେ। ଏ ବିଶ୍ୱ ମ୍ୟୁଜିକ୍ ଡେ ଅବସରରେ ଆମେ ଆପଣଙ୍କୁ ଭଲ ପାଉଥିବା, ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ କିଛି ବାର୍ତ୍ତା ଆପଣଙ୍କଠୁ ଜାଣିବୁ ବା ଆପଣ ସେ ବିଷୟରେ କିଛି କୁହନ୍ତୁ।
ଏକଥା ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ଯେଉଁ ବିଶିଷ୍ଟ ସଙ୍ଗୀତଜ୍ଞମାନେ ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି, ଯାହାଙ୍କର ନାଁ ମୁହଁରେ ଧରିଲେ ଆମକୁ କାନ ଧରିବାକୁ ପଡ଼େ, ସେମାନେ କହିଛନ୍ତି ଯେ ଏହା ଏକ ସମୁଦ୍ର, ସଙ୍ଗୀତ ଏକ ସାଗର, ଯାହାର ବେଳାରୁ ସେମାନେ ଗୋଟିଏ ଗୋଟିଏ ବାଲି ଗୋଟେଇଛନ୍ତି। ତେଣୁ ତା ବିଷୟରେ କହିବା ତ ଗୋଟେ ବିରାଟ କଥା, କିନ୍ତୁ ଏତିକି କହିବି ଯେ କମ୍ପ୍ଲିଟ୍ ୱାର୍କସ୍ ବୋଲି ଗୋଟେ ବିବେକାନନ୍ଦଙ୍କର ଲେଖା ବହି ଅଛି, ତାର ଭଲ୍ୟୁମ୍ 5 ପେଜ୍ 125ରେ ଲେଖା ଅଛି ଯେ music is the highest form of art and those who understand is the highest worship. ତେଣୁ ବିବେକାନନ୍ଦ ଯାହା ଲେଖିଛନ୍ତି ଯେ ଏଇଟା ସବୁଠୁ ହେଉଛି ହାଇଏଷ୍ଟ ଫର୍ମର ଆର୍ଟ ଏବଂ ଯେଉଁମାନେ ବୁଝନ୍ତି ତାଙ୍କ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ଆରାଧନା, ୱର୍ସିପ୍, ବା ଆମେ ହିନ୍ଦୀରେ କହିଲେ ଇବାଦତ, ଯାହା ବି ହଉ। ଏମିତି ମୁଁ ମଣିଷ ଜାତି କଥା କହୁଛି, ଏମିତି କୌଣସି ସମ୍ପ୍ରଦାୟ ଜାତି ନାହିଁ ଯିଏକି ସଙ୍ଗୀତ ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି ନାହିଁ।
ନିଶ୍ଚିତ।
ତେଣୁ ମ୍ୟୁଜିକ୍ is always divine ଏବଂ ସୃଷ୍ଟିର ଆରମ୍ଭରୁ ସଙ୍ଗୀତ ଆମ ସାଙ୍ଗରେ ରହିଆସିଛି। ପବନରେ ସଙ୍ଗୀତ ଅଛି, ଝରଣାରେ ସଙ୍ଗୀତ ଅଛି, ପକ୍ଷୀ କାକଳିରେ ସଙ୍ଗୀତ ଅଛି।
ପିଲା କାନ୍ଦିବାର ବି,
ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ଜନ୍ମ ହେଉଛୁ, ଆମ ହୃଦୟ ଯେଉଁ ବିଟ୍ରେ ଚାଲିଛି, ଆମର ପଲ୍ସ ଯେଉଁ ବିଟ୍ରେ ଚାଲିଛି, ଏହା ହିଁ ଛନ୍ଦ ଏବଂ ଏହା ହିଁ ସଙ୍ଗୀତ।
ସାତ ସୁରରେ ବନ୍ଧା ଜୀବନ, ଏ କଥା ମୁଁ କହୁନି, ଏକଥା ସମସ୍ତେ ଜାଣିଛନ୍ତି। ଆମେ ସାତ ସୁରରେ ବନ୍ଧା। ଆମେ ମ୍ୟୁଜିକ୍ ଥେରାପି ମାଧ୍ୟମରେ ବି ମଧ୍ୟ ଚିକିତ୍ସା କରାଯାଉଛି ଏବଂ ସଙ୍ଗୀତ ବିନା ଏ ଜୀବନ ଅଧୁରା। ତେଣୁ ଆପଣ ଆପଣଙ୍କ ସଙ୍ଗୀତ ଜୀବନ ଭିତରେ ଆପଣଙ୍କର ଏଇ ଦୀର୍ଘ 4 ଦଶନ୍ଧି ବା 40ରୁ 50 ବର୍ଷ ଭିତରେ ଯେବେଠୁ ଆପଣ ସଙ୍ଗୀତ ସାଧନା କରିଛନ୍ତି, ସଙ୍ଗୀତ ଶିକ୍ଷା ଏବଂ ସଙ୍ଗୀତକୁ ନେଇ ଆପଣ ଗୋଟେ ପେସା ଆଉ ନିଶାରେ ଅଛନ୍ତି, ସେ ଭିତରେ ଆପଣ 25ରୁ ଉର୍ଦ୍ଧ୍ୱ ଫିଲ୍ମ ମଧ୍ୟ କରିସାରିଛନ୍ତି। ବିଭିନ୍ନ ଆଲବମ୍, ଭଜନ ସବୁଥିରେ ଆପଣ ବହୁତ କିଛି ସଙ୍ଗୀତ କରିଛନ୍ତି। କିନ୍ତୁ ବିଶେଷ ଭାବରେ ସଙ୍ଗୀତ ଆଜି ବି ଅଭୁଲା ହେଇକି ଆପଣଙ୍କ ପାଇଁ ରହିଯାଇଛି। ସେମିତି କେଉଁ ଗୀତ, ବହୁତ ଗୁଡ଼ିଏ ଗୀତ ଆପଣ କରିଛନ୍ତି, ବହୁତ କିଛି ମୁଁ କହୁନି ଯେ ଆପଣ ଗୋଟେ ଇଏ କରନ୍ତୁ, ତଥାପି ତା ଭିତରେ ଅଭୁଲା କିଛି ଯାହାକୁ ନେଇକି ଆପଣଙ୍କୁ ସବୁବେଳେ ମନେ ପଡ଼େ।
ମ୍ୟୁଜିକ୍ ହେଉଛି, ଆମେ ତ ସେ ବିଷୟରେ କଥା ହେଲେ, ଡିଭାଇନ୍ ପାର୍ଟ। ତା ଛଡ଼ା ଆଉ ଗୋଟେ ପାର୍ଟ ବି ମ୍ୟୁଜିକ୍ର, ସେଇଟା ହେଉଛି ଏଣ୍ଟରଟେନମେଣ୍ଟ ପାର୍ଟ, ଯେଉଁଥିରେ ଲୋକ ସଙ୍ଗୀତ ଶୁଣିଲେ ତାଙ୍କର ଯେତେ ମାନସିକ ଦୁଶ୍ଚିନ୍ତା ହେଉ ବା ମାନସିକ ଭାବରେ ସେମାନେ ଭାରାକ୍ରାନ୍ତ ହେଇଥାନ୍ତୁ, ତାହା ଲାଘବ ହୁଏ ଏବଂ ସେମାନେ ଟିକେ ହାଲକା ହୁଅନ୍ତି। ତେଣୁ ମ୍ୟୁଜିକ୍ ମଧ୍ୟ is a great entertainer, ଯେଉଁଟାକି ମଣିଷକୁ ହାଲୁକା କରିଦିଏ। କିନ୍ତୁ ସେ ହାଲୁକାପଣ ପାଇଁ ମୁଁ ଚେଷ୍ଟା କରିଛି ମୋ ଜୀବନ କାଳ ଭିତରେ ଯେ ସବୁବେଳେ ସ୍ୱାସ୍ଥ୍ୟକର ସଙ୍ଗୀତ କରିବାକୁ, ଡୁ ହେଲ୍ଦି ମ୍ୟୁଜିକ୍। ହଁ, ଅସ୍ୱାସ୍ଥ୍ୟକର ସଙ୍ଗୀତ କରିବାକୁ ମୁଁ କେବେ ଚେଷ୍ଟା କରି ନାହିଁ। ତେଣୁ ମୋ ସୁନାପଞ୍ଜୁରୀ ଚଳଚ୍ଚିତ୍ରର ଗୋଟେ ଚାଲୁ ଗୀତ ପୁଚୁକି ଗାଲି ମୋ ବୋପାଲ ଗୀତ, ଆଜି ବି ସେ ସିନେମାର 23 ବର୍ଷ 24 ବର୍ଷ ପରେ ସେ ଗୀତ ଆଜି ବି ଲୋକଙ୍କ ମନ ହୃଦୟରେ ଅଛି, ମନ ଭିତରେ ଅଛି, ବା କିଏ କେଉଁଠି ମଞ୍ଚରେ ପରିବେଷଣ କରୁଛନ୍ତି।
ୟୁଟ୍ୟୁବ ମାଧ୍ୟମରେ ବି।
ୟୁଟ୍ୟୁବରେ ଆସୁଛି, ରିମେକ୍ସ ବି ଆସୁଛି। ସେମିତି ମୋର ମନ ଉଡ଼ି ଉଡ଼ି ଯାଏ, ଇଏ ସବୁ ଇଏ ସେଥିରେ ବହୁତ ପିଲା ବି ନାଚିଛନ୍ତି ସେଇ ଚଳଚ୍ଚିତ୍ର ଗୀତରେ। ମୁଁ ଦେଖିଛି ବିଭିନ୍ନ ରିଏଲିଟି ଶୋଜ୍।
ଯଦି ବମ୍ବେରୁ କେବେ ବି ସୋନୁ ନିଗମ ଆସନ୍ତୁ, କବିତା, ଆସିଲେ ଏଇ ଗୀତ ହିଁ ପରଫର୍ମ କରନ୍ତି।
ସେମାନେ ଏତେ ଦିନର ଗୀତକୁ ସେମାନେ ମନେ ରଖିକି ଏଠି ଆସି ଗାଉଛନ୍ତି। ତେଣୁ
ଏହା ଗୋଟେ ମାଇଲ ଷ୍ଟୋନ୍ ଆମ ମାନେ ଓଡ଼ିଆ ସଙ୍ଗୀତ ଇଣ୍ଡଷ୍ଟ୍ରି ପାଇଁ ହଉ, ଏହା ଗୋଟେ ମାଇଲ ଷ୍ଟୋନ୍।
ତେଣୁ ଏହା ହେଉଛି, ଏହା କହିବି ଯେ ସେମାନେ ଏଇଥିପାଇଁ ମନେ ରଖିଛନ୍ତି, ଏହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ତେଣୁ ଏହା ସ୍ୱାସ୍ଥ୍ୟକର ସଙ୍ଗୀତ। ତେଣୁ ଆଜିକାଲି ଯେଉଁ ଗୀତ ହେଉଛି, ସେମାନେ ଯାହା କରୁଛନ୍ତି, ଆଜିର ପିଢ଼ିମାନେ କରୁଛନ୍ତି, ଭଲ କରୁଛନ୍ତି, ସମସ୍ତେ ଟ୍ୟାଲେଣ୍ଟେଡ଼। କିନ୍ତୁ ମୁଁ କାହାକୁ ସେ ବିଷୟରେ କହୁନାହିଁ। ଏତିକି ଖାଲି କହିବି ଯେ ସ୍ୱାତନ୍ତ୍ରତା ନିଜର ରହିବା ଉଚିତ, ନିଜ ମାଟିର ବାସ୍ନା ରହିବା ଉଚିତ ଏବଂ ଏମିତି ଗୀତ କରିବା ଯେଉଁ ଗୀତ ପାଇଁ ନିଜେ ଗର୍ବ କରିପାରିବା।
ନିଶ୍ଚିତ। ଏଇଠି ଆପଣ ବହୁତ ଗୁଡ଼ିଏ କଥା କହିଲେ, ସ୍ୱାସ୍ଥ୍ୟକର ସଙ୍ଗୀତ। ତେଣୁ ମୋର ଅବଶ୍ୟ ଧୃଷ୍ଟତା ହେବ ବୋଲି ମୁଁ ଭାବୁଛି ପଚାରିବାଟା ଆପଣଙ୍କୁ, କିନ୍ତୁ ତଥାପି ମନ ଭିତରେ ଯେତେ ପ୍ରଶ୍ନ ଅଛି ପଚାରିଦେବି। ଆମେ କହୁ ସୁମଧୁର ସଙ୍ଗୀତ, ଆରେ ସେ ବେସୁରିଆ ଗାଉଛି। ଆଉ ଗୋଟେ କହୁ ବେସୁରିଆ ଗାଉଛି, ସୁରରେ ଗାଉନି। ଏଇ ଯେଉଁ ସ୍ୱର ବେସୁର ଭିତରେ କ'ଣ ଫରକ? ଏମିତି କ'ଣ କାନକୁ ଭଲ ଲାଗୁଛି ଯେଉଁଟା, ସେଇଟାକୁ ଆମେ ସୁରିଲା ସଙ୍ଗୀତ କହୁଛୁ, ନା ତା ଭିତରେ କ'ଣ ଟେକ୍ନିକାଲ ପାର୍ଟ ଅଛି ଯେ ଆମେ ଏହାକୁ କହିବା ଯେ ଇଏ ସୁରରେ ଗାଉଛନ୍ତି?
ବାଟ ଅବାଟ ଯାହା, ସ୍ୱର ବେସୁରା ସେୟା। ଜଣେ ରାସ୍ତା ଉପରେ ଚାଲିଛି, ଆମେ ତ କହୁ ସେ ବାଟରେ ଯାଉଛି। ସେ ରାସ୍ତା ଉପରେ ନ ଚାଲିକି ସାଇଡ଼୍ ଡ୍ରେନ୍ର ଫନ୍ଦରେ ଚାଲି ଚାଲି ଯାଉଛି, ଆମେ ତ କହୁ ସେ ଅବାଟରେ ଯାଉଛି। ତେଣୁ ସ୍ୱର ବେସୁରା ଭିତରେ ତଫାତ ହେଲା ବାଟ ଅବାଟର ତଫାତ। ତେଣୁ କିନ୍ତୁ ସ୍ୱର ବେସୁରା ସେଇଟା ଗୋଟେ କିଛି ବଡ଼ କଥା ନୁହେଁ। ସାଧନା ଦ୍ୱାରା, ଅଭ୍ୟାସ ଦ୍ୱାରା ଯେଉଁମାନଙ୍କର ସ୍ୱର ଲାଗୁନି ସେମାନେ ମଧ୍ୟ ସ୍ୱର ଲଗେଇ ପାରିବେ, ସେ ଚେଷ୍ଟା ରହିବା ଉଚିତ। ଆଉ ସାମାନ୍ୟ କିଛି ଶିଖିଦେଇ ଆମେ ବହୁତ କିଛି ଜାଣିଗଲୁ ବା ବହୁତ କିଛି ଶିଖି ଯାଇଛୁ ବା ଆଉ ଆବଶ୍ୟକତା ନାହିଁ ଏବଂ ବ୍ୟବସାୟ ଅଭିମୁଖୀ ହେଇକିରି ଏସବୁଥିରେ ମାତିବା, ଏଇଟା ମୋର ବ୍ୟକ୍ତିଗତ ପସନ୍ଦ ନୁହଁ।
ଏବେ ନୁହେଁ, ଆଜି 90s ପରେ ପ୍ରାୟ ଯେଉଁ ସଙ୍ଗୀତ ଆମେ ଶୁଣିବାକୁ ପାଉଛୁ, ତାହା ଯଦିଓ ଆମକୁ ଭଲ ଲାଗୁଛି କିଛି ମାତ୍ରାରେ, ଆମେ କହୁଛୁ ଏ ଗୀତଟା ହିଟ୍ ଗୀତ ବୋଲି, କିନ୍ତୁ ସେଇଟା ଏଭର ଲାଷ୍ଟିଂ ହେଇପାରୁନି। ଏଭର ଗ୍ରୀନ୍ ଯେଉଁଟା କୁହନ୍ତି ଯେ ବହୁତ ଦିନ ପର୍ଯ୍ୟନ୍ତ ଲୋକ ତାକୁ ଗୁଣୁଗୁଣାନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଲୋକ ତାକୁ ଶୁଣନ୍ତି। କିନ୍ତୁ ଆଜିର ସେଇ ଯେଉଁ ସଙ୍ଗୀତ ଥିଲା ପୂର୍ବରୁ ସୁମଧୁର ସଙ୍ଗୀତ, ଆଜି କ'ଣ ତାହା ଶୁଣିବାକୁ ମିଳୁନି? ନା ଶ୍ରୋତାମାନେ ଶୁଣିବାକୁ ଚାହୁଁନାହାନ୍ତି, ନା ଯେଉଁମାନେ ପ୍ରଯୋଜକ ଅଛନ୍ତି ବା ସଙ୍ଗୀତ ନିର୍ଦ୍ଦେଶକ ସେମାନେ ସେଇଭଳିଆ ସଙ୍ଗୀତ କରିବାକୁ ଚାହୁଁନାହାନ୍ତି?
ନା, ସେ କଥା ନୁହେଁ। ଗୋଟେ କଥା ହେଲା, ସବୁ ଜିନିଷ ଉପରେ, ଆମର ଖାଇବା, ପିନ୍ଧିବା, ଚାଲିବା, ନାଇବା, ବୁଲିବା, ସବୁ ଉପରେ ଗୋଟେ ସମୟର ପ୍ରଭାବ ଅଛି। ଯେ ଆଗରୁ ବହୁତ ମେଲୋଡ଼ି ଗୀତ ତିଆରି ହେଉଥିଲା, କାରଣ ରାଜ କପୁରଙ୍କ ଭଳିଆ ଜଣେ ଶୋମ୍ୟାନ୍ ମଧ୍ୟ ସେଇ କଥା ସିଏ ଭଲ ଭାବରେ ବୁଝିଥିଲେ, ବିଶ୍ୱାସ ବି କରିଥିଲେ, ଯେଉଁଥିପାଇଁ ତାଙ୍କ ଚଳଚ୍ଚିତ୍ରର ଗୀତ ଗୁଡ଼ିକ ସବୁବେଳେ ସୁପରହିଟ୍। ତାର କାରଣ ସେ ମେଲୋଡ଼ିକି ପ୍ରାଧାନ୍ୟ ଦେଉଥିଲେ। ମେଲୋଡ଼ି ଗୋଟେ ଜିନିଷ ଯାହା ଭାରତୀୟ ରକ୍ତରେ ପ୍ରବାହିତ, ତାକୁ ଆମେ ଚେଷ୍ଟା କଲେ ବି ବାହାର କରିପାରିବା ନାହିଁ। କିନ୍ତୁ ନ୍ୟାଚୁରାଲି ଇନଫ୍ଲୁଏନ୍ସ ହେବା ସ୍ୱାଭାବିକ। ବେଳେବେଳେ ସେଇଟା ହେଉଛି ଯେ ଇନଫ୍ଲୁଏନ୍ସ ଆସୁଛି, ବାହାରର ଗୀତର ଇନଫ୍ଲୁଏନ୍ସରେ ଆମେ ଗୋଟେ ଗୀତ କରିବା, ସେମାନେ ସେମିତି କରୁଛନ୍ତି, ଆମେ କାହିଁ କରିପାରିବା ନାହିଁ? କିନ୍ତୁ ସେଇଟା ଦୀର୍ଘକାଳ ସ୍ଥାୟୀ ହେବ ନାହିଁ। ଆମେ ଦୀର୍ଘକାଳ ଧରି ବିରିୟାନୀ ଖାଇଲେ ରୋଗରେ ପୀଡ଼ିତ ହେବା। ଭାତ ଡାଲି ଖାଇକି ଯେମିତି ଆମେ ରହିଛୁ, ମଝିରେ ମଝିରେ କେବେ ଇଚ୍ଛା ହେଲା ଖାଆନ୍ତୁ, ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମେଲୋଡ଼ିକୁ ପ୍ରାଧାନ୍ୟ ଦେଲେ ବା ଅସଲ କଥା ହେଲା ମୌଳିକତା, ନିଜ ଲେଖାରେ ମୌଳିକତା, ନିଜ ଗାୟନ ଶୈଳୀରେ ମୌଳିକତା, ନିଜର ସ୍ୱର କରିବାରେ ମୌଳିକତା, ଆକୁ ଯଦି ମଣିଷ ବଜେଇ ରଖିପାରିବ ତାହେଲେ ସେ ଗୀତ ଚିରନ୍ତନ ଅଭୁଲା ହେଇକି ରହିବ। ଅକ୍ଷୟ ମହାନ୍ତିଙ୍କର ଏତେ ଗୀତ, ସ୍ମୃତି ତୁମେ ଶ୍ରାବଣ ରାତିରେ, ଏସବୁ ଗୀତ ଯେତେବେଳେ ନଦୀର ନାମଳସ କନ୍ୟା, ଏଥିରେ ମୌଳିକତା କେତେ ବେଶୀ, ତାହେଲେ ସେଇଟା ଲୋକଙ୍କ ହୃଦୟରୁ ଯିବ କେମିତି? ସିଏ ପିଢ଼ି ଟୁ ପିଢ଼ି, ହଁ, ସିଏ କରୋନା ଭଳିଆ ସଂକ୍ରମିତ ହେଇ ଚାଲିଥିବ। ଇଏ ପିଢ଼ି ଟୁ ପିଢ଼ି ଚାଲିବ।
ତାକୁ କେହି ଛାଡ଼ିବେନି।
ତାକୁ କେହି ରୋକିପାରିବେ ନାହିଁ।
କାହିଁକି ନା ସେ ଆମ ଭିତରେ ହିଁ ଅଛି।
ଆମ ଭିତରେ ଅଛି।
ସେ ହେଉଛି ହୃଦୟର ସଙ୍ଗୀତ।
ବାସ୍। ତେଣୁ ମୋର ସେଇ କଥା ମାନେ ଗୋଟେ କହିବାର କଥା ଯେ ଆଜି ଓଡ଼ିଆରେ ଯେଉଁ ଗୀତ ହେଉଛି, ସେଇ ମୌଳିକତାକୁ ନେଇକିରି ହଉ, ଆଜିର ଷ୍ଟାଇଲର ହଉ, ଆଜିର ଶୈଳୀର ହଉ, ଆଜିର ପ୍ରେଜେଣ୍ଟେସନର ହଉ, କିନ୍ତୁ ତା ଭିତରେ ମୌଳିକତା ରହୁ। ମୋ ମା ଏତେ ଲମ୍ବା ଓଢ଼ଣା ପକାଉଥିଲା, ମୋ ସ୍ତ୍ରୀ ପକାଉନଥିଲା। ବା ମୋର ବର୍ତ୍ତମାନ ମୋ ଝିଅ ପକାଉନାହିଁ, ସେଟା ଠିକ କଥା, ଟ୍ରେଣ୍ଡ ବଦଳିଛି, କିନ୍ତୁ ମାଟା ମୋ ଝିଅ ହେଇଯାଇନି କି ଝିଅଟା ମୋ ମା ହେଇଯାଇନି।
ନା।
ଝିଅର ମୌଳିକତା ଝିଅ ପାଖରେ ଅଛି, ସେ ମୋ ଝିଅ। ସ୍ତ୍ରୀର ମୌଳିକତା ସ୍ତ୍ରୀ ପାଖରେ ଅଛି, ସେ ମୋ ସ୍ତ୍ରୀ। ମୋ ମାର ମୌଳିକତା ମୋ ପାଖରେ ଅଛି, ମୋ ମା। ଷ୍ଟାଇଲ ବଦଳିଛି, କିନ୍ତୁ ପୋଜିସନ ବଦଳିନି। ଏଠି ପୋଜିସନ ବଦଳି ଦଉଛନ୍ତି।
ଆପଣଙ୍କର ଗୋଟେ ବହୁତ ଗୁଡ଼ିଏ ମାନେ ପପୁଲାର ଗୀତ ଥିଲା, ବହୁତ ଗୁଡ଼ିଏ ମଞ୍ଚରେ ଆପଣ ଯେଉଁଠି ଗଲେ ବି ଗାଆନ୍ତି, ଆଉ କେଉଁଠି କେଉଁଠି ଅନୁରୋଧ ଆସିଲେ ବି ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁ ମୁଁ ଆପଣଙ୍କର ଦେଖିଛି, ମୁଁ ସେ ଗୀତ ବି ଶୁଣିଛି, ସବିତା ଭୁଲି ମୁଁ ପାରୁନି ତୁମ ଅସ୍ତରଙ୍ଗ ପ୍ରୀତି। ସେ ଗୀତ ମୁଁ ଅନୁରୋଧ କରିବି ଟିକେ ମୋ ପାଇଁ ଯଦି ଗାଇବେ ମୋତେ ବହୁତ ଭଲ ଲାଗିବ, କାହିଁକିନା ମୁଁ ତ ସେ ଗୀତର ଗୋଟେ ନିୟମିତ ଶ୍ରୋତା, ମୁଁ ଶୁଣିଛି ବହୁତ ଥର।
ଦେଖନ୍ତୁ, ଜୀବନରେ ମୁଁ ଅନ୍ୟମାନଙ୍କ ପାଇଁ ବହୁତ ଗୀତ କଲି, କିନ୍ତୁ ନିଜକୁ ମୁଁ ସବୁବେଳେ ନେଗ୍ଲେକ୍ଟ କରିଛି, ଯେଉଁଥିପାଇଁ ମୁଁ ଆଜି ଅନୁତପ୍ତ ମଧ୍ୟ। କାରଣ ପ୍ରଭୁ ମୋତେ ଗାଇବାର ଶକ୍ତି ଦେଇ ମଧ୍ୟ ମୁଁ ତାକୁ ଉପଯୋଗ କରିପାରିଲି ନାହିଁ ବା କଲି ନାହିଁ। ମୋ ପାଖରେ ପ୍ରଚୁର ଫ୍ୟାସିଲିଟି ଥିଲା, କଲି ନାହିଁ।
ଥିଲା,
ମୁଁ ଧ୍ୟାନ ଦେଲି ଏଇ ଗୀତଟା କରିବି, ଆକୁ ଦେବି ଗାଇବାକୁ, ସେ ଗୀତଟା କରିବି, ତାକୁ ଦେବି ଗାଇବାକୁ।
ଆପଣ କେବେ କିଙ୍ଗ ହେବାକୁ ଚାହିଁନାହାନ୍ତି, କିଙ୍ଗ ମେକର?
ନା, ମୁଁ ନିଜ ପାଇଁ କରିବାକୁ ଚାହିଁନି। କିନ୍ତୁ ତା ଦ୍ୱାରା କ'ଣ ହେଉଛି, ତା ଦ୍ୱାରା କରିଥିଲେ ପ୍ରଫେସନାଲି ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ସ ବେଶୀ ହୁଏତ କରିପାରିଥାନ୍ତି, ପଇସା ବେଶୀ ରୋଜଗାର କରିପାରିଥାନ୍ତି। ମୁଁ ମୂଳରୁ କେବେ ପଇସା ପଛରେ ଗୋଡ଼େଇନି। ମୁଁ ସବୁବେଳେ କ୍ରିଏଟିଭିଟିଟାକୁ ପ୍ରାଧାନ୍ୟ ଦେଇ ଆସିଛି ଆଜି ପର୍ଯ୍ୟନ୍ତ ବି।
ଆଜି ବି ଆପଣଙ୍କର ବହୁତ କ୍ରିଏଟିଭ ଗୀତ ଆସୁଛି ମାର୍କେଟକୁ?
ନାଇଁ, ଆଜି ପର୍ଯ୍ୟନ୍ତ ବି ମୁଁ I will do something new. ଅନ୍ୟମାନଙ୍କ ପାଇଁ ଚିନ୍ତା କରି କରି ମୁଁ କେବଳ ଯୋଡ଼ିଏ ଗୀତ ଗାଇବାର ସୁଯୋଗ ପାଇଛି ବୋଲି କହିବି ମୋର 45 ବର୍ଷ କ୍ୟାରିୟର ଭିତରେ। କିନ୍ତୁ ଗୋଟିଏ ଆଧୁନିକ, ଗୋଟିଏ ଭଜନ।
ଗୋଟେ ଭଜନ,
ଏବଂ ମହାପ୍ରଭୁଙ୍କର ଅପାର କୃପାରୁ ସେ ଯୋଡ଼ିକ ଯାକ ଲୋକମାନେ ଜାଣିପାରିଛନ୍ତି ଯେ ମୁଁ ଗାଇଛି ଏବଂ ତାକୁ ମନେ ମଧ୍ୟ ରଖିଛନ୍ତି। ଆଧୁନିକଟା ହେଲା ଯାହା ମୋର ସ୍ୱର୍ଗୀୟ ସ୍ତ୍ରୀଙ୍କ ପାଇଁ ସେତେବେଳେ ଗାଇଥିଲି ଯେତେବେଳେ ମୁଁ ପ୍ରେମ କରୁଥିଲି। ସବିତା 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 ଭୁଲି ମୁଁ ପାରୁନି ତମର ସେ ଅସ୍ତରଙ୍ଗ ପ୍ରୀତି, ଆହା ଅସ୍ତରଙ୍ଗ ପ୍ରୀତି, ଖୋଜି ମୁଁ ପାଉନି ଲବଙ୍ଗ ଦୀପର, ଖୋଜି ମୁଁ ପାଉନି ଲବଙ୍ଗ ଦୀପର କଇଁ ଫୁଲ ରାତି, ସେ କଇଁ ଫୁଲ ରାତି ଭୁଲି ମୁଁ ପାରୁନି। ଏ ଗୀତ 1978 ମସିହାର। ତାର ବହୁତ ବର୍ଷ ପରେ ପୁଣି ମୋତେ ଗୋଟେ ଭଜନ ଗାଇବାର ଅବକାଶ ମିଳିଲା କହିବି, କାରଣ ଯିଏ ସିଙ୍ଗର ଆସିଥିଲେ, ଏଠି ନାଁ କହୁନି, ସେ ବହୁତ ସମୟ ଚେଷ୍ଟା କଲା ପରେ ଗାଇପାରିଲେନି, ତେଣୁ ବାଧ୍ୟ ହେଇ ଗାଇଲି। ଜୀବନରେ ଯେବେ ମୋର ଆସିବ ସନ୍ଧ୍ୟା, ସେଇ ସନ୍ଧ୍ୟା ହେଉ ତୋର ଭଜନ ସନ୍ଧ୍ୟା। ତେବେ ଏଇଟା ଗାଇବାର ଆବଶ୍ୟକତା ନାହିଁ, ଆଜିକାଲି ୟୁଟ୍ୟୁବ୍ ଖୋଲିଲେ ତ ଶୁଣିବାକୁ ମିଳିବ।
ଆପଣ ବହୁତ ଗୁଡ଼ିଏ ଗୀତ ସ୍ୱର୍ଗତ ଭିକାରୀ ବଳଙ୍କ ପାଇଁ କରିଛନ୍ତି ଏବଂ ବହୁତ ଗୁଡ଼ିଏ ଗୀତ ବି ଆଜି ବି ମାର୍କେଟରେ ସେ ଗୀତ ଶୁଣିଲେ ଲାଗେ ଆପଣଙ୍କ ଫ୍ଲେଭର, କାହିଁକିନା ଆପଣଙ୍କର ଯେଉଁ ଟ୍ୟୁନ୍ ଥିଲା, ଯେଉଁ ଫ୍ଲେଭର, ତାହା ନିଆରା। ତାହା ଆଜି ପର୍ଯ୍ୟନ୍ତ ବୋଧେ ଯେତେ ଗୁଡ଼ିଏ ଗୀତ ଆପଣ ଆଜି କରିଛନ୍ତି ସବୁ ଗୁଡ଼ିକର ଅଲଗା ଅଲଗା ଗୋଟେ ଫ୍ଲେଭର ଏବଂ ତାର ଟେଷ୍ଟ ଅଲଗା।
ନାଇଁ, ମୁଁ ଯେଉଁ କହିଲିନି, ମୁଁ ସବୁବେଳେ ଗୋଟେ ଯେମିତି ଏଇ ରଥଯାତ୍ରା ମହାପ୍ରଭୁଙ୍କର ଆସୁଛି, ଭିକାରୀ ବଳଙ୍କ ପାଇଁ ଗୀତ କରିଥିଲି, ବଡ଼ ଦଣ୍ଡ ଧୂଳି ଉଡ଼େଇ ଉଡ଼େଇ ନନ୍ଦୀ ଘୋଷ ଗଡ଼ି ଯା ରେ, ନନ୍ଦୀ ଘୋଷ ଗଡ଼ି ଯା ଗଡ଼ି ଯା ଯା ରେ, ନନ୍ଦୀ ଘୋଷ ଗଡ଼ି ଯା। ତେଣୁ ଗୋଟେ ରିଦମ୍ ଜର୍କ ମିଳିବ, ନୋଟ୍ର ଭ୍ୟାରିଏସନ୍ସ ମିଳିବ, ମେଲୋଡ଼ି ବି ଥିବ। ଇଏ ସବୁକୁ ଭାବିକିରି ମୁଁ ଗୋଟେ ଖାଲି ଗୀତ କରିଦେବି, ଗୋଟେ ସ୍ୱର, ଯିଏ ଗୋଟେ ହାରମୋନିୟମ ଉପରେ ପେ କରିଦେବ, ସେ ଗୋଟେ ସ୍ୱର କରିଦେବ, କିଛି ବାହାଦୁରୀ ନାହିଁ। କିନ୍ତୁ ତା ଅର୍ଥ ନୁହଁ ଯେ ସବୁ ଗୁଡ଼ାକ ଆମେ ତାକୁ ଏବେ ଲୋକ ତାକୁ ଗ୍ରହଣ କରିନେବେ ବା ଲୋକ ତାକୁ ଜୀବନ ଜୀବନ ପାଇଁ ମନେ ରଖିବେ। ତେଣୁ ମନେ ରଖିବା ପାଇଁକି ଆଗେ ତମକୁ ତ ନିଜ ଭିତରେ ନିଜକୁ ବହୁତ ଯୁଦ୍ଧ କରିବାକୁ ପଡ଼ିବ।
ଆଜି ହେଉଛି ବିଶ୍ୱ ମ୍ୟୁଜିକ୍ ଡେ। ସବୁଆଡ଼େ ଆଜି ଯଦି କୋଭିଡ଼-19 ନ ହୋଇଥାନ୍ତା, ଏଇଭଳିଆ ସିଚୁଏସନ୍, ସମଦୂରତା ରକ୍ଷା କରିବା କଥା ନ ହୋଇଥାନ୍ତା, ତେବେ ବୋଧେ ଆଜି ବହୁତ ଜାଗାରେ ଲୋକ ପରଫର୍ମାନ୍ସ କରିଥାନ୍ତେ।
ଆମ ପାଇଁ ତ ସବୁଦିନ ମ୍ୟୁଜିକ୍ ଡେ।
ହଁ, ସେଇ କଥା।
ଏକ ବିଶ୍ୱ ମ୍ୟୁଜିକ୍ ଡେ ବା ୱାର୍ଲଡ ମ୍ୟୁଜିକ୍ ଡେ, ଏଇଟା ଗୋଟେ ବିଶେଷ ଭାବରେ ଆଜି ଦିନକୁ ପୁଣି ଆଉ ଥରେ ପାଳନ କରିବା ପାଇଁ।
1982ରୁ ଏହା ପାଳନ ହେଉଛି। ଫ୍ରାନ୍ସରେ ହିଁ ପ୍ରଥମ ଆରମ୍ଭ ହୋଇଥିଲା, ତାପରେ ସମସ୍ତେ ଏହାକୁ ପାଳନ କରୁଛନ୍ତି ବିଶ୍ୱବ୍ୟାପୀ। ତେଣୁ ଏଇ ମ୍ୟୁଜିକ୍ ଡେ କରିବାର ଅର୍ଥ କ'ଣ? ଆମେ ସେଇ ଗୋଟେ ଦିନ ମ୍ୟୁଜିକକୁ ଭଲ ପାଇବା ନା ମ୍ୟୁଜିକକୁ ସେଇଦିନ ହିଁ ମନେ ପକେଇ ଗୀତ ଗାଇବା?
ଆମେ ସବୁବେଳେ କହିଲି ପରା, ଯେପର୍ଯ୍ୟନ୍ତ ଆମ ହୃତ୍ସ୍ପନ୍ଦନ ଚାଲିଛି, ପଲ୍ସ ଚାଲିଛି, ସେ ପର୍ଯ୍ୟନ୍ତ ଆମେ ତାଳରେ ବାନ୍ଧି ହେଇକି ରହିଛୁ, ହେଲା, ସେ ପର୍ଯ୍ୟନ୍ତ ଆମେ ମ୍ୟୁଜିକରେ ବାନ୍ଧି ହେଇକି ରହିଛୁ। ଯେଉଁଦିନ ସେଟା ପଳେଇବ, ସେଦିନ ଆମେ ବି ଉପରକୁ ପଳେଇବା।
ମୋର ପ୍ରଶ୍ନ ରହିବ, ଆଜିର ଯୁବପିଢ଼ିମାନେ, ଆପଣ 45 ବର୍ଷ ସାଧନା କରି ମଧ୍ୟ ଆଜି ବି ମଧ୍ୟ ମୋତେ ଲାଗୁଛି ସଂଘର୍ଷ କରିବାକୁ ପଡ଼ୁଥିବ ପ୍ରତ୍ୟେକ ଦିନ। ଭଲ ଜିନିଷ କରିବା ପାଇଁ କି ହେଲେ ଆପଣଙ୍କୁ ଭଲ କଥା ଭାବିବାକୁ ପଡ଼ୁଥିବ।
ଏକଥା ମୁଁ କହିନି, ଏକଥା ଆମେ ଯାହାଙ୍କୁ କହୁଛୁ ଓଡ଼ିଶାର ଆଧୁନିକ ସଙ୍ଗୀତର ସ୍ରଷ୍ଟା ବା ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି କହିଥିଲେ, ପ୍ରତ୍ୟେକଟି ଗୀତ ମୋ ପାଇଁ ଗୋଟିଏ ମାଟ୍ରିକ ପରୀକ୍ଷା। ସେଥିରେ ପାସ୍ କରିଗଲେ ଯେ ତମେ ଭାବିବ ଯେ ମୁଁ କଲେଜ ଯିବି ନାହିଁ, ଏଇଟା ଭୁଲ କଥା। କାରଣ ଆଉ ଥରେ ପୁଣି ଦେବାକୁ ପଡ଼ିବ, କାରଣ ନେକ୍ସଟ ଗୀତଟା ଯଦି ମୋର ପୁଣି ଯଦି ସେଇଟା ପାସ୍ ନ କଲି, ତାହେଲେ ମୋତେ ପ୍ରୋଗ୍ରାମ ମିଳିବନି। In each and every song ଓଡ଼ିଶାରେ ହେଉଛି ସେଇଟା ସବୁଠୁ ବଡ଼ ଦୁଃଖଦାୟକ କଥା। ଯେମିତିକି ବମ୍ବେରେ ଦେଖନ୍ତୁ, ଅନୁପ ଜଲୋଟା, "मैं नहीं ମାଖନ ଖାୟ", ଇଏ ହେଲା 30-35 ବର୍ଷ ତଳର ଗୀତ। ଇଏ ଗୀତକୁ ଆଜି ବି ଯଦି ଷ୍ଟେଜ୍ ପ୍ରୋଗ୍ରାମ ହୁଏ, ସେ ଗାଇକି ପଇସା କମେଇ ପାରିବେ। ଓଡ଼ିଶାରେ ହେବନି। ଓଡ଼ିଶାରେ ତୁମକୁ ପ୍ରେଜେଣ୍ଟ ନୂଆ ଗୀତ ଦେବାକୁ ପଡ଼ିବ, ସେଇଟା ପୁଣି ହିଟ୍ ହେବା ଦରକାର। ହଁ, ତେଣୁ ଆମର ଲୋକ ବହୁତ ଆଶାୟୀ ଆମମାନଙ୍କ ଉପରେ ଏବଂ ସେମାନେ ସବୁବେଳେ ଚାହାନ୍ତି ଇଏ କିଛି ନୂଆ ଦେଉଥାଉ। କିନ୍ତୁ ନୂଆ ଦେବା, ସବୁବେଳେ ଦେବା ଏତେ ସହଜ ନୁହେଁ। ଅସମ୍ଭବ କହିବିନି, ବହୁତ ଅକ୍ଷୟ ମହାନ୍ତି ଦେଇଛନ୍ତି ତାଙ୍କ ଜୀବନରେ, ଭେରାଇଟି ସଙ୍ଗସ୍ ଦେଇଛନ୍ତି, କିନ୍ତୁ ଏତେ ସହଜ ନୁହଁ। ତେଣୁ ଠିକ୍ ଅଛି।
କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖାଯାଉଛି, ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ନେମ୍ ଆଣ୍ଡ ଫେମ୍ ପାଇବା ପାଇଁ ଭାବୁଛନ୍ତି 6 ମାସ ହାରମୋନିୟମ ଶିଖିଲେ ବୋଧେ କିଏ କଣ୍ଠଶିଳ୍ପୀ ହେଇପାରିବେ, କିଏ ସଙ୍ଗୀତ ନିର୍ଦ୍ଦେଶକ ହେଇପାରିବେ ବା କିଏ ସେଇ ପ୍ରଫେସନକୁ ନେଇ ବଞ୍ଚିପାରିବେ। କାହିଁକି ଆପଣଙ୍କ ବେଳେ ବୋଧେ ଷ୍ଟେଜ୍ ପ୍ରୋଗ୍ରାମ ବହୁତ କମ୍ ହେଉଥିଲା, ଲୋକଙ୍କ ପାଖରେ ପଇସା ଇନକମ୍ କରିବାର, ଯେଉଁ ଆୟ କରିବାର ବାଟ ବି କମ୍ ଥିଲା।
ଆଭିନ୍ୟୁ ନଥିଲା।
ରେଭିନ୍ୟୁ ନଥିଲା, କିନ୍ତୁ ହଁ, ଆଭିନ୍ୟୁ କିନ୍ତୁ ଏବେ ସବୁ କିଛି ଅଛି।
ଆଭିନ୍ୟୁ ବି ନଥିଲା। ଦୁଇଟା ଯାକ ନଥିଲା।
ତେଣୁ ମୋର ଆପଣଙ୍କଠୁ ଏହା ଜାଣିବାକୁ ଚାହିଁବି ଯେ ଉପଦେଶ କ'ଣ ରହିବ ଯୁବପିଢ଼ିଙ୍କ ପାଇଁ ଯେ ସେମାନେ ଗୋଟେ ଷ୍ଟ୍ରିମଲାଇନ୍ ୱେରେ ଏ ସଙ୍ଗୀତ ଜଗତକୁ ବଞ୍ଚାଇ ରଖିବା ପାଇଁ କ'ଣ ଅନୁସରଣ କରିବା ଦରକାର ଏବଂ କେଉଁ ପଥରେ ଯିବା ଦରକାର। ସେଇ ପଥରେ ଗଲେ ବୋଧେ ମୁଁ ଭାବୁଛି ଆମେ ଆଜି ବିଶ୍ୱ ସଙ୍ଗୀତ ଦିବସରେ ବା ମ୍ୟୁଜିକ୍ ଡେରେ ଶପଥ କରିପାରିବା ଯେ ନାଇଁ, ନିଶ୍ଚିତ ଭାବେ ଆମେ ଆମ ସଙ୍ଗୀତକୁ ବଞ୍ଚେଇ ପାରିବା।
ମୁଁ ଆଜି ପର୍ଯ୍ୟନ୍ତ କେବେ ଗୁରୁ ହେଇପାରିଲି ନାହିଁ। ସବୁଦିନେ ଚେଲା ହେଇକି ରହିଲି ଏବଂ ରହିବାକୁ ଚାହେଁ। ବିଶେଷ କରି ଆଜି ଯେଉଁ ସହରରେ ବସି ମୁଁ ଏ ସାକ୍ଷାତକାର ଦେଉଛି, ଏଠି ଗୋଟିଏ ସରକାରୀ ମହାବିଦ୍ୟାଳୟ ଅଛି, ସଙ୍ଗୀତ ମହାବିଦ୍ୟାଳୟ। ସେଠୁ ଯେଉଁମାନେ ପାସ୍ କରିକି ବାହାରନ୍ତି, ତାଙ୍କ ସାମ୍ନାରେ ଗୋଟେ ଗୁରୁ ଲାଗେ, ଗୁରୁ ଶ୍ରୀ ଅମୁକ। ତେଣୁ ସମସ୍ତେ ଏଠି ଗୁରୁ ହେଇଗଲେ, ତେଣୁ ଆଉ କେହି କିଛି ଶିଖିପାରିଲେନି, ତେଣୁ କେହି କିଛି ବେଶୀ ବାହାରିଲେନି ବି। ତେଣୁ ମୁଁ ସବୁଦିନ ଚେଲା ହେଇ ରହିବାକୁ ଚାହେଁ। ତେଣୁ ଉପଦେଶ ମୋର କାହା ପ୍ରତି କିଛି ନାହିଁ, ବରଂ କାହାର କ'ଣ ଯଦି ଉପଦେଶ ଅଛି, ଆପଣମାନଙ୍କ ଜରିଆରେ ମୁଁ ପାଇପାରିବି, ମୋତେ ଦୟାକରି ଦେବେ, ମୁଁ ତାକୁ ଗ୍ରହଣ କରିବି।
ବହୁତ ବଢ଼ିଆ କଥାଟି କହିଲେ, କାହିଁକିନା ଆମେ ସଙ୍ଗୀତକୁ ଯେଉଁ ହିସାବରେ ଆମେ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବାର ବାଟ, ସେ ମାର୍ଗକୁ ଆମେ ଅନୁସରଣ କରୁନୁ। ଆମେ ଏଠି ସମସ୍ତେ ଭାବୁଛୁ ଅଳ୍ପ କିଛି ଜ୍ଞାନରେ ବା ସୀମିତ ଜ୍ଞାନରେ ଆମେ ବିଶ୍ୱବିଜୟୀ ହେଇପାରିବୁ। ସେଇଟା ଆମ ଭିତରେ ବୋଧେ ଏବେର ଫରକ ଯାହା ମୁଁ ଲକ୍ଷ୍ୟ କରୁଛି।
ଧୈର୍ଯ୍ୟର ଅଭାବ, ଧୈର୍ଯ୍ୟର ଅଭାବ। ପ୍ରଥମ କଥା ହେଉଛି ଧୈର୍ଯ୍ୟ ନଥିଲେ କୌଣସି କାର୍ଯ୍ୟ ହେବ ନାହିଁ, ଅସମ୍ଭବ।
ସମ୍ଭବ ନୁହଁ,
ତେଣୁ ଧୈର୍ଯ୍ୟର ଅଭାବ। ସେମାନେ ଚାହୁଁଛନ୍ତି କାଗଜର ଗ୍ଲାସ୍ ହେବା ପାଇଁ, ୟୁଜ୍ ଆଣ୍ଡ ଥ୍ରୋ। 6 ମାସ ଆସିଲେ, 6 ବର୍ଷ ରହିଲେ, 6 ବର୍ଷ ପରେ ସେମାନେ କୁଆଡ଼େ ଗଲେ, ଲୋକ କୁଆଡ଼େ ଗଲେ, କାହା ସାଙ୍ଗେ ସମ୍ପର୍କ ନାହିଁ। କିନ୍ତୁ ଆମର ବନ୍ଧନ ହେଲା ଅତୁଟ। ଲୋକଙ୍କ ପାଖକୁ ଆସିଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ ହୃଦୟରେ ରହିକି ମରିବୁ। ଇଏ ବଣ୍ଡିଙ୍ଗ ତୁଟିବାର ନାହିଁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣ ବହୁତ ଗୁଡ଼ିଏ କଥା କହିଲେ ଲୋକମାନଙ୍କ ପାଇଁ, ଆମ କାର୍ଯ୍ୟକ୍ରମରେ ଏତେ ସମୟ ଦେଲେ। ରହୁଛୁ, ନମସ୍କାର। ଆପଣ ଆମ ଅତିଥିଙ୍କଠୁ ଶୁଣିଲେ ସଙ୍ଗୀତକୁ ନେଇ ଜୀବନ ବିଷୟରେ ବହୁତ ଗୁଡ଼ିଏ କଥା। ସଙ୍ଗୀତ ଏକ ଶବ୍ଦ, ଏହା ବ୍ୟାପକ, ଏହାକୁ ବୁଝିଥିବା ଲୋକ ହିଁ ଜାଣିପାରେ ସଙ୍ଗୀତର ତାତ୍ପର୍ଯ୍ୟ କ'ଣ। ରାତିରେ ସୁଖର ନିଦ୍ରା ଯିବା ପାଇଁ ଆମେ ସଙ୍ଗୀତ ଶୁଣୁ, ପିଲାଙ୍କ ପାଠପଢ଼ା ପାଇଁ ସଙ୍ଗୀତର ଆବଶ୍ୟକତା ଅଛି, ରୋଗୀଙ୍କ ଚିକିତ୍ସା ପାଇଁ ସଙ୍ଗୀତର ଆବଶ୍ୟକତା ଅଛି। ତେଣୁ ସଙ୍ଗୀତ ବିନା ଏ ଜୀବନ ଜୀଇବା ଅସମ୍ଭବ। ସଙ୍ଗୀତକୁ ନେଇ ଆମେ ଆହୁରି କିଛି ସାକ୍ଷାତକାରରେ ବହୁ ଅତିଥିଙ୍କୁ ଭେଟିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।